ୱାର୍ଲଡ ସ୍କିଲ୍ 2024 ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଗଜପତି ଜିଲ୍ଲାର ଗେଡ଼େଲା ଅଖିଲଙ୍କୁ ଭାରତ ସରକାରଙ୍କ ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରଣାଳୟ ଦ୍ୱାରା ସମ୍ବର୍ଦ୍ଧିନା। ଫ୍ରାନ୍ସର ଲିଅନଠାରେ ଅନୁଷ୍ଠିତ 47ତମ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଗଜପତି ଜିଲ୍ଲାର ଗେଡ଼େଲା ଅଖିଲ ଅଂଶଗ୍ରହଣ କରି ସଫଳତାର ସହ ନିଜର ପ୍ରତିଭାର ପାରଦର୍ଶିତା ଦେଖାଇ ସମ୍ମାନଜନକ ରୌପ୍ୟ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି। ଏଥିଯୋଗୁଁ ଭାରତ ସରକାରଙ୍କ ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରଣାଳୟ ଦ୍ୱାରା ଏକ ସ୍ୱତନ୍ତ୍ର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଫ୍ରାନ୍ସଠାରେ ୱାର୍ଲଡ ସ୍କିଲ୍ 2024ରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଭାରତର ସମସ୍ତ ପ୍ରତିଯୋଗୀମାନଙ୍କୁ ନୂଆଦିଲ୍ଲୀଠାରେ ସମ୍ବର୍ଦ୍ଧନା ସହ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏଥିରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବାଘଶାଳା ପଞ୍ଚାୟତ ଅନ୍ତର୍ଗତ ଟାମ୍ପରା କଇଠା ନିବାସୀ ଗେଡ଼ାଲା ଅଖିଲଙ୍କୁ ପୁରସ୍କାର ରାଶି ଭାବେ 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ଭାରତ ସରକାରଙ୍କ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଭାରତ ସରକାରଙ୍କ ଦକ୍ଷତା ବିକାଶ, ଉଦ୍ୟୋଗ ଏବଂ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ସମର୍ପିତ କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ଜୟନ୍ତ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବେ ବିଭାଗୀୟ ସଚିବ ଅତୁଲ କୁମାର ତିୱାରୀ, national skill development corporation CEO Bedamani Tiwari ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଔଦ୍ୟୋଗିକ ବିଭାଗର ଅଧିକାରୀ, ଶିଳ୍ପପତିମାନେ ଉପସ୍ଥିତ ଥିବାର ଜଣାପଡ଼ିଛି। ପ୍ରକାଶ ଯେ ବିଶ୍ୱର ଦକ୍ଷତାଶାଳ ଭାବେ ପରିଚିତ ଫ୍ରାନ୍ସର ଲିଓନଠାରେ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହୋଇଥିବା ବିଶ୍ୱସ୍ତରୀୟ ୱାର୍ଲଡ ସ୍କିଲ୍ 2024 ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜଳ ପ୍ରଯୁକ୍ତି ବିଦ୍ୟାରେ ନିଜର ଉତ୍କର୍ଷତା ପ୍ରଦର୍ଶନ ପାଇଁ ଗେଡ଼େଲା ଅଖିଲ ମେଡାଲିୟନ ଫର୍ ଏକ୍ସଲେନ୍ସରେ ସମ୍ମାନଜନକ ରୌପ୍ୟ ପଦକ ପାଇଥିଲେ। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଗେଡ଼େଲା ଅଖିଲ ୱାଟର ଟେକ୍ନୋଲୋଜି ଦକ୍ଷତାରେ ନିଜ ପାରଦର୍ଶିତାରେ ଶ୍ରେଷ୍ଠ ଉତ୍କର୍ଷତା ପ୍ରଦର୍ଶନ କରି ଏଭଳି ସଫଳତା ହାସଲ କରି ସେ ନିଜର ଗ୍ରାମ ସହିତ ଜିଲ୍ଲା, ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଛନ୍ତି। ତାଙ୍କର ଏଭଳି କୃତିତ୍ୱ ଯୋଗୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ସରକାରଙ୍କ ତରଫରୁ ସମ୍ବର୍ଦ୍ଧିତ କରିବା ସହ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।